ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ଆଜି ଘରେ ଆପଣ କେମିତି ବେକେରୀ ଷ୍ଟାଇଲର କେକ୍ ତିଆରି କରିପାରିବେ ସେଇ ଭିଡ଼ିଓ ସେୟାର କରିବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ମୁଁ ଏଇଠି ଅମୁଲ ବ୍ରାଣ୍ଡର ହ୍ୱିପ୍ କ୍ରିମ୍ ନେଇଛି। ଆପଣଙ୍କୁ ମାର୍କେଟରେ ଇଜିଲି ଆଭେଲେବଲ୍ ହେଇଯିବ। ଯଦି ହ୍ୱିପ୍ କ୍ରିମ୍ ନ ମିଳେ, ତାହେଲେ ଆପଣ ଫ୍ରେଶ୍ କ୍ରିମ୍ ବି ଆଣିପାରନ୍ତି। ତାକୁ ଫାର୍ଷ୍ଟ ଆପଣ ଅଧଘଣ୍ଟା ଡିପ୍ ଫ୍ରିଜରେ ରଖିଦେବେ। ତାପରେ ଗୋଟେ ପଟ୍ରେ ଆପଣ ବରଫ ନେଇକି ତା ଉପରେ କ୍ରିମ୍ ରଖିବେ। ତାପରେ ଏଥିରେ ପାଉଡ଼ର ସୁଗର ମୁଁ ନେଇଛି 50 ଗ୍ରାମ, ଭ୍ୟାନିଲା ଏସେନ୍ସ ନେଇଛି ଗୋଟେ ଟେବୁଲ୍ ସ୍ପୁନ୍। ୟାକୁ ମିଶାଇ ସାରିଲା ପରେ ଆପଣ ହ୍ୟାଣ୍ଡ ୱିସ୍କରରେ ଗୋଟେ ଡିରେକ୍ସନରେ ଆପଣ 20 ମିନିଟ୍ ଯାଏଁ ଭଲସେ ଫେଣ୍ଟିବେ। ମୁଁ ଏଇଠି ହାଫ୍ କେଜିର କେକ୍ ପାଇଁ 200 ଗ୍ରାମ ନେଇଛି ହ୍ୱିପ୍ କ୍ରିମ୍। ଦେଖନ୍ତୁ, ଏହାକୁ ଆପଣ ଭଲସେ ଫେଣ୍ଟିବେ। ମୋତେ 20 ମିନିଟ୍ ଲାଗିଲା। ଆପଣଙ୍କ ସ୍ପିଡ଼ ଉପରେ ଡିପେଣ୍ଡ କରେ, ଆପଣଙ୍କୁ ଅଳ୍ପ ଟିକେ କମ୍ କି ବେଶୀ ଟାଇମ୍ ବି ଲାଗିପାରେ। ଚକୋଲେଟ୍ କେକ୍ର ରେସିପି ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଭିଡ଼ିଓ ଦେଇଦେବି ଲିଙ୍କରେ, ଆପଣ ଦେଖିନେବେ। ଉପରେ ଯେଉଁ ପୋର୍ସନଟା ରାଇଜ୍ ହେଇଥିଲା, ଆମେ ସେ ପୋର୍ସନଟା କାଟିଦେବା ଓ ପରେ ତାକୁ ଗାର୍ନିଶ୍ ଟାଇମ୍ରେ ୟୁଜ୍ କରିବା। ଦେଖନ୍ତୁ, ମୁଁ ଏଠି କାଟିଦେଲି। ତାପରେ ଏବେ ଆମେ ସୂତା ସାହାଯ୍ୟରେ ତାକୁ ଦୁଇଟା ଲେୟାରରେ କାଟିଦେବା। ଛୁରୀରେ କାଟିଲେ ଆମର ଟିକେ ଅଙ୍କା ବଙ୍କା ହେଇଯାଇଥାଏ, ସେମିତି ପ୍ଲେନ୍ ସର୍ଫେସ୍ ରହିବନି। ସେଥିପାଇଁ ସୂତାରେ ଆପଣ ବହୁତ ଇଜିରେ କାଟିପାରିବେ। ଦେଖନ୍ତୁ, ମୁଁ ଏଇଟା ଦୁଇଟା ଲେୟାର କରିଛି। ଆପଣ ଚାହିଁଲେ ବେଶୀ ଲେୟାର ବି କରିପାରିବେ ଆଉ ସେ ଅନୁସାରେ ଆପଣ କାଟିପାରିବେ। ଦେଖନ୍ତୁ, କାଟି ଆସୁଛି, ପୁରା ଭଲସେ କଟିଗଲା। ଆପଣଙ୍କୁ ଯେତେଟା ଲେୟାର ଦରକାର ଥିବ, ଆପଣ ସେ ଅନୁସାରେ କରିପାରିବେ। ଏବେ ଆମେ ସୁଗର ସିରପ୍ ବନେଇବା। ଥଣ୍ଡା ପାଣିରେ ଅଳ୍ପ ଚିନି ଆପଣ ଭଲସେ ମିଶାଇ ଦେବେ। ତାକୁ ଏବେ ଆମେ ବ୍ରସ୍ କରିଦେବା। ତାଦ୍ୱାରା କେକ୍ଟା ପୁରା ମଏଷ୍ଟ ରହିବ। ଆପଣ ଯଦି 2-3 ଦିନ ବି ତାକୁ ରଖିବେ, ତାହେଲେ ଆପଣଙ୍କୁ ପୁରା ନରମ ଲାଗିବ, ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏବେ ଆମେ କ୍ରିମ୍ ଆପ୍ଲାଏ କରିଦେବା। ମୁଁ ଏଠି ସ୍ପାଚୁଲା ନେଇଛି, ଆପଣ ଚାହିଁଲେ ନାଇଫ୍ରେ ବି କରିପାରିବେ। ଗୋଟେ ଲେୟାର ଆପଣ ଇଭିନଲି ସ୍ପ୍ରେଡ଼୍ କରିଦେବେ। ଆପଣ ଚାହିଁଲେ ସ୍ପୁନ୍ କି ନର୍ମାଲ୍ ନାଇଫ୍ରେ ବି ଏଇଟା କରିପାରିବେ। ତାପରେ ଏବେ ଆମେ ସେକେଣ୍ଡ ଲେୟାର ଯେଉଁ କାଟି ରଖିଥିଲେ, ସେଇଟା ତା ଉପରେ ପ୍ଲେସ୍ କରିଦେବା। ଆଗେନ୍ ଆମେ ସେ କ୍ରିମ୍କୁ ଇଭିନଲି ସ୍ପ୍ରେଡ଼୍ କରିଦେବା। ଆପଣ ଯେତେବେଳେ ବି କ୍ରିମ୍ ୟୁଜ୍ କରୁଛନ୍ତି, ସେଇଟା ପୁରା ଚିଲ୍ ଥିବା ଦରକାର। ସେଥିପାଇଁ ତାକୁ ଫ୍ରିଜରେ ରଖିବେ। ଯେତେବେଳେ ୟୁଜ୍ କରିବାର ଥିବ, ସେତେବେଳେ ହିଁ ତାକୁ ବାହାର କରିବେ। ଦେଖନ୍ତୁ, ଏବେ ଉପରେ ଲଗାଇ ସାରିଲା ପରେ ଆମେ ସାଇଡ଼୍ ସାଇଡ଼୍ରେ ବି ତାକୁ ଭଲସେ ଲଗାଇଦେବା। ଆଉ ମୁଁ ଏଠି ବେଶୀ ଫିନିସିଂ କରୁନି, କାହିଁକିନା ଆମେ ଯେମିତି ଗାର୍ନିଶ୍ କରିବା, ସେଥିରେ ଫିନିସିଂ ଏତେ ନହେଲେ ବି ଚଳିବ। ତାକୁ ତାପରେ ଭଲସେ କୋଟ୍ସ କରିସାରିଲା ପରେ ଆପଣ ତାକୁ ଫ୍ରିଜରେ ରଖିଦେବେ। ତାପରେ ଫର୍ଦର ଯାହା ବି ଗାର୍ନିଶ୍ କରିବାର ଥିବ, ତାପରେ ହିଁ କରିବେ। ଦେଖନ୍ତୁ, ହେଇଗଲାଣି। ୟାକୁ ଏବେ ଫ୍ରିଜରେ ରଖିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ୟାକୁ ଆମେ ସଜେଇବା। ଉପରେ ମୁଁ ଯେଉଁ ଲେୟରଟା କାଟିଥିଲି, ତାକୁ ଆପଣ ଏମିତି କ୍ରମ୍ କରିକି ତାକୁ ଉପରେ ସଜେଇ ଦେବେ। ଆଉ ମୁଁ ଏଇଠି ହ୍ୟାଣ୍ଡମେଡ଼୍ ନୋଜେଲ୍ ଆଉ ପାଇପିଂ ବ୍ୟାଗ୍ରେ ଏଇଟା ଡିଜାଇନ୍ ବନେଇ ଦେଉଛି। ଆପଣ ଚାହିଁଲେ ବି ଏମିତି କରିପାରିବେ। ଆପଣ ଯଦି ଚାହାନ୍ତି କି ହ୍ୟାଣ୍ଡମେଡ଼୍ ନୋଜେଲ୍ ଆଉ ପାଇପିଂ ବ୍ୟାଗ୍ର ଭିଡ଼ିଓ ମୁଁ ସେୟାର କଲେ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ଆପଣ ଅନ୍ୟ କିଛି ବି ଭଲ ଭଲ ଡିଜାଇନ୍ କରିପାରନ୍ତି। ୟା ଉପରେ ପୁଣି ଆମେ ରଖିଥିବା ଚେରି କିମ୍ବା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଯେମିତି ସଜେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ହେଇଗଲାଣି। ଏବେ ୟାକୁ ଆମେ ସଜେଇ ସାରିଲା ପରେ ଘଣ୍ଟାଟେ ଫ୍ରିଜରେ ରଖିଦେବା। ତାପରେ ଆପଣ ତାକୁ କାଟିକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଆମ କେକ୍ ପୁରା ରେଡ଼ି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।